ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଦେଖିବା, ଆଜି ଆମେ ଡିସ୍କସନ୍ କରିବା ଅସହଯୋଗ ଆନ୍ଦୋଳନ ପ୍ରସଙ୍ଗର ଅତି ଗୁରୁତ୍ୱପୂର୍ଣ୍ଣ, very very important multiple choice questions, MCQ। ଆପଣ ଯଦି ଲଙ୍ଗ ଟାଇପ୍ ପଢ଼ୁଛନ୍ତି, ତାହେଲେ ବହୁତ ଗୁଡ଼ିଏ ସର୍ଟ ଟାଇପ୍ ଆପଣ ଠିକ୍ କରିଦେବେ। ଯଦି ଆପଣ ଖାଲି ସର୍ଟ ଟାଇପ୍ ପଢ଼ୁଛନ୍ତି, ଆପଣ ମନକୁ ମନ ଲଙ୍ଗ ଟାଇପ୍ ଲେଖିଦେବେ, କିଛି ଅସୁବିଧା ହେବନି। ତାହେଲେ ସେଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ, ଚାଲନ୍ତୁ ଆଲୋଚନା କରିବା। କାହିଁ ଆଉ ଡେରି କରିବା? 1 ନମ୍ବର ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, 1 ନମ୍ବର ପ୍ରଶ୍ନ କହୁଛି, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ରଚୟିତା କିଏ? ସାଙ୍ଗମାନେ, କିଏ ସେ? ଆମ ସ୍ୱାଧୀନ ଭାରତର ସିଏ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଯିଏକି 1951 ମସିହା ଅଗଷ୍ଟ 18 ତାରିଖରେ ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ଆଇଆଇଟି କଲେଜ, ଯେଉଁଟାକୁ ଆମେ କହୁଛେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ, ପ୍ରତିଷ୍ଠା କରିଥିଲେ, ଶୁଭାରମ୍ଭ କରିଥିଲେ। ସେ କିଏ ସେ? ଏବଂ ଯାହାଙ୍କୁ 1992 ମସିହାରେ ମରଣୋତ୍ତର ଭାରତ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ଯିଏ ଥିଲେ ଆମ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଜଣେ ସଦସ୍ୟ, ସେ କିଏ ସେ? ସିଏ ହେଉଛନ୍ତି ଆପଣଙ୍କର ଅପସନ୍ ସି, ମୌଲାନା ଆବୁଲ କାଲାମ ଆଜାଦ। ଭେରି ଇଣ୍ଟେଲିଜେଣ୍ଟ, ବହୁତ ବୁଦ୍ଧିମାନ ବିଦ୍ୱାନ ଜଣେ ମୌଲାନା ଆବୁଲ କାଲାମ ଆଜାଦ। ସିଏ ଲେଖିଥିଲେ ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଦେଖନ୍ତୁ, ଗୋଟେ କୋଶ୍ଚିନ୍ରୁ ଆମେ କେତେଟାର ଆନ୍ସର ପାଇଲେଣି। ମାନେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆପଣ ଜାଣିଲେ, ମୌଲାନା ଆବୁଲ କାଲାମ ଆଜାଦ। ଏବଂ ସିଏ ତାଙ୍କୁ କି ପୁରସ୍କାର ମିଳିଥିଲା, କି ସମ୍ମାନ ମିଳିଥିଲା ନା ଭାରତ ରତ୍ନ। କେବେ ମିଳିଥିଲା? 1992ରେ, ନା ନାଇଁ? ଏବଂ ତାଙ୍କର ମୂଳ ନାଁ କ'ଣ ଥିଲା? ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ତାଙ୍କର ମୂଳ ନାଁ କ'ଣ ଥିଲା ମନେ ରଖିଥିବେ। ତାଙ୍କର ମୂଳ ନାଁ ଥିଲା ମୋହିଉଦ୍ଦିନ ଅହମ୍ମଦ, ମୋହିଉଦ୍ଦିନ ଅହମ୍ମଦ। ଏବଂ ମୌଲାନା ଆବୁଲ କାଲାମ ଆଜାଦ ଖିଲାଫତ ଆନ୍ଦୋଳନ, ଯେଉଁ ଖିଲାଫତ ଆନ୍ଦୋଳନ ହେଉଥିଲା ନା, ସେଇ ଖିଲାଫତ କମିଟିର ଜଣେ ସଦସ୍ୟ ଥିଲେ, ମନେ ରଖିଥିବେ। ହେଲା, 2 ନମ୍ବର ପାଖକୁ ଯିବା। ଦେଖିବା ସାଙ୍ଗମାନେ, 360 ଡିଗ୍ରୀ ଆଲୋଚନା କରିବା, ପୁରା 360 ଡିଗ୍ରୀରେ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା, କିଛି ଅସୁବିଧା ହେବନି। ଦେଖନ୍ତୁ, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣାକୁ ଅନୁମୋଦନ କରିଥିଲା? ମାନେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବ, ବନ୍ଦ ହେବ, କେଉଁଠି ହେଇଥିଲା? କେଉଁଠି କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏହାକୁ ସ୍ଥଗିତ କରିଥିଲା? ସାଙ୍ଗମାନେ, କିଛି କିଛି ଜିନିଷ ଆପଣ ମନେ ରଖିବେ। ଦେଖନ୍ତୁ, ସ୍ଥଗିତ କଥା ତ ଆମେ ପରେ ଆଲୋଚନା କରିବା, ଆଗେ ଆରମ୍ଭ କଥା ଦେଖିବା। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ଆନୁଷ୍ଠାନିକ ଭାବରେ? 1920 ମସିହା ଅଗଷ୍ଟ 1ରେ। ଅଗଷ୍ଟ 1ରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏବଂ ଜାଣିଛେ ଆମେ ସମସ୍ତେ, ସେଇଦିନ ପୂର୍ବାହ୍ନରେ ଆମର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ଏବଂ ଏଇ ଅସହଯୋଗ ଆନ୍ଦୋଳନ ସମୟରେ ଗୋଟେ ପାଣ୍ଠି ହେଇଥିଲା, ଯାହା ନାଁ ଥିଲା ତିଳକ ସ୍ୱରାଜ ପାଣ୍ଠି। ପରୀକ୍ଷାରେ ପଡ଼ିବ, ତିଳକ ସ୍ୱରାଜ ପାଣ୍ଠି କେଉଁ ଆନ୍ଦୋଳନ ସମୟରେ ହେଇଥିଲା? ଆପଣଙ୍କର ଅସହଯୋଗ ଆନ୍ଦୋଳନ ସମୟରେ ହେଇଥିଲା। କାହିଁକି ହେଇଥିଲା ନା ଆନ୍ଦୋଳନକୁ ଅର୍ଥ ଯୋଗେଇବା ପାଇଁ ହେଲା। ତାପରେ ଦେଖନ୍ତୁ, ଆଚ୍ଛା, 1920 ଅଗଷ୍ଟ 1ରେ କ'ଣ ହେଲା? ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କିନ୍ତୁ ଆଉ ଗୋଟେ ମସିହା ମନେ ରଖିବେ, 1920 ମସିହା ସେପ୍ଟେମ୍ବର 4ରୁ 9, ସେପ୍ଟେମ୍ବର 4ରୁ 9 କ'ଣ ହେଇଥିଲା ନା କଲିକତା ଠାରେ କଂଗ୍ରେସର ଗୋଟେ ସ୍ପେଶାଲ ଯେଉଁ କହୁଛୁ ଆମେ ଅଧିବେଶନ ହେଇଥିଲା। ସେଥିରେ କ'ଣ କରାଯାଇଥିଲା ସେଇ ଅଧିବେଶନରେ ନା ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ କ'ଣ କରିଥିଲା? ତାର ନିଷ୍ପତ୍ତି ଭାବରେ ଗୃହୀତ କରିଥିଲା। ଏବଂ 1920ରେ, ଭେରି ଇମ୍ପୋର୍ଟାଣ୍ଟ, ନାଗପୁର ଅଧିବେଶନ ହୋଇଥିଲା କଂଗ୍ରେସର। ଯେଉଁ 1920 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ ହୋଇଥିଲା ନାଗପୁରଠାରେ, ଯେଉଁଠାରେ ଏହାକୁ ଅନୁମୋଦନ କରାଗଲା। କାହାକୁ? ଅସହଯୋଗ ଆନ୍ଦୋଳନକୁ ଅନୁମୋଦନ କରାଗଲା। ଦୁଇଟା ଜାଗାରେ ହେଇଥିଲା। ଗୋଟେ ହେଇଥିଲା ଆପଣଙ୍କର କଲିକତାରେ, ଯେଉଁଠିକି ଯେଉଁ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବରେ ଗୃହୀତ କରିଥିଲା। କିନ୍ତୁ 1920 ଡିସେମ୍ବରରେ ନାଗପୁର ଅଧିବେଶନରେ ଆପଣଙ୍କର ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମନେ ରଖିବେ ଏଇଟା। ଆଉ ଗୋଟେ କଥା ମନେ ରଖିବେ, 1921 ମସିହାରେ, ଠିକ୍ ତାର ବର୍ଷେ ପରେ, 1920 ଡିସେମ୍ବର ନାଗପୁର ଅଧିବେଶନ, ଯେଉଁଠି ଅସହଯୋଗ ଆନ୍ଦୋଳନକୁ ଅନୁମୋଦନ କରାଗଲା ଏବଂ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା ଗାନ୍ଧିଜୀଙ୍କର ନେତୃତ୍ୱରେ। ଏବଂ 1921ରେ ଆପଣଙ୍କର ହେଲା ଅହମ୍ମଦାବାଦ ବାର୍ଷିକ ଅଧିବେଶନ, ଯେଉଁଠି ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ହେଲା। ଏବଂ ଦେଖନ୍ତୁ, ସ୍ଥଗିତ କେଉଁଠି ହେଲା? ମନେ ରଖିବେ ସାଙ୍ଗମାନେ, 1922 ମସିହା, 1922 ମସିହା ଫେବୃଆରୀ 12 ତାରିଖ। ମନେ ରହିବ ତ? Very good. କେଉଁଠି ହେଇଥିଲା? ଆପଣଙ୍କର ବର୍ଦୋଳି ଠାରେ ହେଇଥିଲା। ବର୍ଦୋଳି ଠାରେ ହେଇଥିଲା, ଯେଉଁଠିକି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରାଯାଇଥିଲା, ତାକୁ ଅନୁମୋଦନ କରାଯାଇଥିଲା। ମନେ ରହିଲା ତ? Very good. ଆଚ୍ଛା, ତାପରେ ଆମେ ଯିବା କେଉଁଠିକି? ପ୍ରଶ୍ନ ନମ୍ବର 3 ପାଖକୁ। ଦେଖନ୍ତୁ, ସେଇ ପ୍ରଶ୍ନରେ ଆମେ କେତେଟା କୋଶ୍ଚିନ୍ କଭର କଲେ, ପାଞ୍ଚ ଛଅଟା କୋଶ୍ଚିନ୍ କଭର କରିଦେଲେ ଏକାଥରେ, ନା ନାଇଁ? ସେଇଭଳି ପଢ଼ିବା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ସହ ଜଡ଼ିତ ନୁହନ୍ତି? ଆମେ ସମସ୍ତେ ସାଙ୍ଗମାନେ ଜାଣିଲେ, ଆମ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ, ଯିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଲେଖିଛନ୍ତି, ଯିଏ ଆଇଆଇଟି କଲେଜର ଶୁଭାରମ୍ଭ କରିଥିଲେ ଭାରତରେ, ନା ନାଇଁ? ଏବଂ ଆମେ ଦେଖିଥିଲେ ଯାହାକୁ 1992ରେ ମରଣୋତ୍ତର ଭାରତ ସମ୍ମାନ ଦିଆଯାଇଥିଲା ଏବଂ ଯାହାଙ୍କର ମାନେ ନାଁ ଥିଲା କ'ଣ? ମୋହିଉଦ୍ଦିନ ଅହମ୍ମଦ। ମୋହିଉଦ୍ଦିନ ଅହମ୍ମଦ ଥିଲା ନା ନାଇଁ ଯାହାଙ୍କର ମୂଳ ନାମ? ସିଏ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ଏବଂ ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଆପଣଙ୍କର ଦୁଇ ଅଲି ଭ୍ରାତା, ସୌକତ ଅଲି, ମହମ୍ମଦ ଅଲି। ମନେ ରଖିଥିବେ, କାହା ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପଛରେ ମହାତ୍ମା ଗାନ୍ଧୀ ସେ ଖିଲାଫତ କମିଟିର ସଭାପତି ହେଇଥିଲେ, କିନ୍ତୁ ଆନ୍ଦୋଳନକୁ ଆରମ୍ଭ କରିଥିଲେ କିଏ? ଦୁଇ ଅଲି ଭ୍ରାତା, ସୌକତ ଅଲି, ମହମ୍ମଦ ଅଲି ଥିଲେ। ମୌଲାନା ଆବୁଲ କାଲାମ ଆଜାଦ ସେଇ କମିଟିରେ ଥିଲେ ଏବଂ ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ? ଥିଲେ ହକିମ ହଜମଲ ଖାଁ। ହକିମ ହଜମଲ ଖାଁ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ହସରତ ମୋହାନୀ, ଇଏ ମଧ୍ୟ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ ଥିଲେ। କିନ୍ତୁ କିଏ ନଥିଲେ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ? ମହମ୍ମଦ ଅଲି ଜିନ୍ନା। ମହମ୍ମଦ ଅଲି ଜିନ୍ନା ସିଏ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ ନଥିଲେ। ଅପସନ୍ ଡି ହେବ ଆପଣଙ୍କର ସଠିକ୍ ଆନ୍ସର। ତାପରେ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। କେଉଁ କାର୍ଯ୍ୟକ୍ରମଟି ଅସହଯୋଗ ଆନ୍ଦୋଳନର ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ ସାଙ୍ଗମାନେ, ଅସହଯୋଗ ଆନ୍ଦୋଳନ, ଏହାକୁ ଆପଣ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ ଏଇ ବର୍ଷ ପାଇଁ, ନା ନାଇଁ? ବହୁତ ଥର ପରୀକ୍ଷାରେ ପଡ଼ିଛି, ଗଲା ବର୍ଷ ଆସିନଥିଲା, ଏଇ ବର୍ଷ ଆସିପାରେ। ବୁଝିପାରୁଛନ୍ତି ନା? ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଟିକେ ଦେଖିକି ଯାଇଥିବେ, ହେଲା। ବହୁତ ଇମ୍ପୋର୍ଟାଣ୍ଟ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ। ଦେଖନ୍ତୁ, ଦୁଇ ପ୍ରକାରର କାର୍ଯ୍ୟକ୍ରମ ଥିଲା। ଗୋଟେ ହେଉଛି ଆପଣଙ୍କର ବର୍ଜନାତ୍ମକ, ବର୍ଜନମୂଳକ, ବର୍ଜନାତ୍ମକ ଥିଲା, ଆଉ ଗୋଟେ ଗଠନମୂଳକ ଥିଲା। ଗୋଟେ ବର୍ଜନମୂଳକ, ବର୍ଜନାତ୍ମକ ଥିଲା, ଗୋଟେ ଗଠନାତ୍ମକ, ଯେଉଁଟା ଗଠନମୂଳକ ଥିଲା। ଏବଂ ଏଇ ଯେଉଁ ଅପସନ୍ ଗୁଡ଼ିକ ସବୁ ଦେଇଛି, ଏହା ଗଠନମୂଳକ କାର୍ଯ୍ୟକ୍ରମରେ ଯାଉଛି। କ'ଣ ଥିଲା ଗଠନମୂଳକ କାର୍ଯ୍ୟକ୍ରମ? ଆପଣଙ୍କର ସମସ୍ତଙ୍କର ମନେ ଥିବ। ଗଠନରେ କ'ଣ କ'ଣ ଥିଲା? ଆପଣଙ୍କର ଖଦିର ବ୍ୟବହାର ଥିଲା। ଖଦି କେମିତି ବ୍ୟବହାର ହେବ? ଚରଖାର ପ୍ରଚଳନ ହେଲେ, ନା ନାଇଁ? ଏବଂ ଆଉ କ'ଣ ଥିଲା? ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଥିଲା କେଉଁଟା? ଜାତୀୟ ଶିକ୍ଷାର ପ୍ରସାର ହେବ। ଆମେ ଦେଖିଥିଲେ ଆମର ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟ ତିଆରି ହେଇଥିଲା, ପ୍ରତିଷ୍ଠା ହେଇଥିଲା, ନା ନାଇଁ? ତାହେଲେ ଜାତୀୟ ଶିକ୍ଷାର ପ୍ରସାର ମଧ୍ୟ ଅସହଯୋଗ ଆନ୍ଦୋଳନର ଗୋଟେ ମାନେ ଯଦି କହିବା କାର୍ଯ୍ୟକ୍ରମ, ଗଠନମୂଳକ କାର୍ଯ୍ୟକ୍ରମ। ଏବଂ ଆଉ ଦୁଇଟା ଗଠନମୂଳକ କାର୍ଯ୍ୟକ୍ରମ କ'ଣ ଥିଲା? ଅସ୍ପୃଶ୍ୟତା ନିବାରଣ ଏବଂ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ବୃଦ୍ଧି। ମନେ ରଖିଥିବେ, ଖଦିର ବ୍ୟବହାର, ଗ୍ରାମ୍ୟ ଉଦ୍ୟୋଗର ପ୍ରସାର, ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ଏବଂ ଅସ୍ପୃଶ୍ୟତା ନିବାରଣ ଆଉ ଜାତୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା। ଏ ଥିଲା ସବୁ ଗଠନମୂଳକ କାର୍ଯ୍ୟକ୍ରମ। ବର୍ଜନରେ କ'ଣ କ'ଣ ଥିଲା? ଆଲୋଚନା କରିବା, ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଆପଣ ପଢ଼ିକି ଯିବେ। ତାପରେ ଯିବା ପ୍ରଶ୍ନ ନମ୍ବର 4। ଆଚ୍ଛା, ତାର ଆନ୍ସରଟା ମୁଁ ତାହେଲେ କହିଲିନି। ତାହେଲେ ଏଠିରେ ଆନ୍ସରଟା କ'ଣ ହେବ? ଅପସନ୍ ଡି ହେବ ଆପଣଙ୍କର ସଠିକ୍ ଆନ୍ସର, ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ। ଏଇଭଳିଆ ପ୍ରଶ୍ନ ସାଙ୍ଗମାନେ ଯେତେବେଳେ ଆସିବ, ଆପଣ ଡାଇରେକ୍ଟ ଆନ୍ସର କରିବେନି, ଟିକେ ପଢ଼ିବେ, ଟିକେ ପଢ଼ିବେ, ହେଲା। ଏଟା ଡାଇରେକ୍ଟ ଆନ୍ସର ନୁହେଁ, ଟିକେ ଦେଖିବେ କ'ଣ ଏଟା ଆନ୍ସର ହେଉଛି, ଆପଣ ସେଇଭଳିଆ ପଢ଼ିକି ଆନ୍ସର ଲେଖିବେ। ତାପରେ ଦେଖନ୍ତୁ, ଭାରତର ମୁସଲମାନମାନଙ୍କୁ କେଉଁ ଘଟଣା ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା? ତାହେଲେ ଆମେ ଜାଣିଛେ ଖିଲାଫତ ଆନ୍ଦୋଳନ କାହିଁକି ହେଲା, କାହିଁକି ଆମର ଖିଲାଫତ ଆନ୍ଦୋଳନ ହେଲା। ଆମେ ଜାଣିଛେ ଖଲିଫାଙ୍କୁ ଯେତେବେଳେ ଅସମ୍ମାନ କରାଗଲା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ, ତାପରେ ପରେ ତାମାନେ ଭାରତ। ଆଚ୍ଛା, ବ୍ୟାକଗ୍ରାଉଣ୍ଡ କହିବି ନା କହିବିନି? ଆପଣମାନେ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଆଇ ବଟନରେ ମୁଁ ତାର ଲିଙ୍କ୍ ଦେଇଛି, ଆପଣ ଯାଇକି ଟିକେ ଦେଖିଦିଅନ୍ତୁ। ଖିଲାଫତ ଆନ୍ଦୋଳନର କ'ଣ ଥିଲା, ଖିଲାଫତ ଆନ୍ଦୋଳନ କ'ଣ ଥିଲା, କାହିଁକି ହେଇଥିଲା, ଭାରତରେ ଏହା କିଭଳି ଆରମ୍ଭ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କର ଏଥିରେ ଭୂମିକା କ'ଣ ଥିଲା, ନା ନାଇଁ? ସେ ଭିଡ଼ିଓ ମୁଁ I button ଦେଇଛି, ଯାଇକି ଦେଖିଦେବେ। ତଥାପି ମୁଁ ଟିକେ ଟିକେ କହିଦେଉଛି। ଦେଖନ୍ତୁ, ଭାରତର ମୁସଲମାନଙ୍କୁ ମୁସଲମାନମାନଙ୍କୁ କେଉଁ ଘଟଣା ବ୍ୟଥିତ କରିଥିଲା, କ୍ରୋଧାନ୍ୱିତ କରିଥିଲା? ଆମେ ଜାଣିଛେ ସାଙ୍ଗମାନେ, ମୁସଲମାନମାନଙ୍କର ଧର୍ମଗୁରୁ କିଏ, ମୁସଲମାନମାନଙ୍କର ଖଲିଫା କିଏ ନା ତୁର୍କର ସୁଲତାନ। ତୁର୍କର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ଧର୍ମଗୁରୁ ବା ତାଙ୍କର କହନ୍ତି ଖଲିଫା। ବୁଝିପାରୁଛନ୍ତି ନା? ସେ କିଏ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ? ତୁର୍କର ସୁଲତାନ ଥିଲେ। କିନ୍ତୁ ତୁର୍କ କ'ଣ କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କେନ୍ଦ୍ର ଶକ୍ତିରେ ମିଶିଥିଲା ଏବଂ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରୁଥିଲା। ଆମେ ଜାଣିଛେ ଇଂରେଜମାନେ ଥିଲେ ମିତ୍ର ଶକ୍ତିରେ ଏବଂ ଯେତେବେଳେ ତୁର୍କ ତାଙ୍କ ସହିତ ଯୁଦ୍ଧ କରୁଛି, ତୁର୍କ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ହାରି ଯାଇଥିଲା ଏବଂ ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଯାଇଥିଲା? ସେଭର୍ସ ଚୁକ୍ତି। ଏବଂ ତୁର୍କ ସାମ୍ରାଜ୍ୟକୁ ଖଣ୍ଡ ଖଣ୍ଡ କରି ଦିଆଯାଇଥିଲା, ବିଭକ୍ତ କରି ଦିଆଯାଇଥିଲା, ବିଭାଜନ କରି ଦିଆଯାଇଥିଲା। ତେଣୁ ଏଇ କଥା ଏବଂ ତାଙ୍କର ଯେଉଁ ମୁସଲମାନମାନଙ୍କର ଯେଉଁ ଧର୍ମଗୁରୁ ଥିଲେ, ଖଲିଫା ଥିଲେ, ଯିଏକି ତୁର୍କର ସୁଲତାନ ଯିଏ ଥିଲେ, ତାଙ୍କୁ ଅସମ୍ମାନ କରାଯାଇଥିଲା, ତାଙ୍କ ସାମ୍ରାଜ୍ୟକୁ ବିଭାଜିତ କରିଦିଆଯାଇଥିଲା। ତେଣୁ ଏଇ କଥାଟି ମୁସଲମାନମାନଙ୍କୁ ବ୍ୟଥିତ ଆଉ କ୍ରୋଧାନ୍ୱିତ କରିଥିଲା। ମନେ ରହିବ ତ? ଅପସନ୍ ବି ହେବ ଆପଣଙ୍କର ସଠିକ୍ ଆନ୍ସର। ତାପରେ ଯିବା 6 ନମ୍ବର। ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ଭାବରେ କିଏ ନିର୍ବାଚିତ ହୋଇଥିଲେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ କିଏ ହେଇଥିଲା ଆପଣଙ୍କର ପ୍ରେସିଡେଣ୍ଟ କିଏ? ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ଶୌକତ ଅଲି ଆଉ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। କିନ୍ତୁ ତାପରେ ପରେ ହେଲା ଖିଲାଫତ କମିଟି। ସେଇ କମିଟିର ସଭାପତି କିଏ ହେଇଥିଲେ? ଆପଣଙ୍କର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଇଥିଲେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି। କେବେ ହେଇଥିଲେ? 1919 ମସିହା ନଭେମ୍ବର ମାସରେ। ମନେ ରଖିଥିବେ, ମହାତ୍ମା ଗାନ୍ଧୀ କେବେ ନିଖିଳ ଖିଲାଫତ ସମ୍ମିଳନୀର ସଭାପତି ହେଲେ? 1919 ନଭେମ୍ବର ମାସରେ ମହାତ୍ମା ଗାନ୍ଧୀ ହେଇଥିଲେ ନା ନାଇଁ? ଆଚ୍ଛା, ତାପରେ ଯିବା ପ୍ରଶ୍ନ ନମ୍ବର 7 ପାଖକୁ। କ'ଣ ଅଛି? ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ? କାହିଁକି ଗାନ୍ଧିଜୀ ମୁସଲମାନ ମାନେ କରୁଥିବା ଆନ୍ଦୋଳନକୁ, ଯାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ, ଖଲିଫାକୁ ସମର୍ଥନ କରି ଯେଉଁ ଆନ୍ଦୋଳନ କରାଯାଏ ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଉଥିଲା, କିନ୍ତୁ ମହାତ୍ମା ଗାନ୍ଧୀ ଏହାକୁ ସମର୍ଥନ କାହିଁକି ଦେଉଥିଲେ? କାରଣ ଦେଖନ୍ତୁ, ତୁର୍କର ସୁଲତାନକୁ ସମର୍ଥନ କରିବା ପାଇଁ ମହାତ୍ମା ଗାନ୍ଧୀ ଚାହୁଁଥିଲେ ନା ତୁର୍କୀ ଠାରୁ ସାହାଯ୍ୟ ପାଇବା ପାଇଁ ଚାହୁଁଥିଲେ ନା ହିନ୍ଦୁ ମୁସଲମାନଙ୍କୁ ଏକଠି କରିବା ପାଇଁ, ଏକତ୍ର କରିବା ପାଇଁ ଚାହୁଁଥିଲେ ନା ନିଜର ପ୍ରାଧାନ୍ୟ ବୃଦ୍ଧି କରିବା ପାଇଁ? କାରଣ ଆମେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଖାଲି ଆଞ୍ଚଳିକ ସ୍ତରରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ, ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। କିନ୍ତୁ ଏଇ ଆନ୍ଦୋଳନ କ'ଣ କରିଥିଲେ? ନିଜର ପ୍ରାଧାନ୍ୟ ବୃଦ୍ଧି କରିବା ପାଇଁ ନା ସାଙ୍ଗମାନେ? ତାହେଲେ କାହିଁକି ଖିଲାଫତ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ସମର୍ଥନ କଲେ? ଗୋଟିଏ ଛତା ତଳକୁ ସମସ୍ତେ ଆସିବେ, ମାନେ କ'ଣ? ହିନ୍ଦୁ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ ଏବଂ ଜାତୀୟ ଆନ୍ଦୋଳନକୁ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରାଯାଉଛେ, ଆମେ ହିନ୍ଦୁ ମୁସଲମାନ ମାନେ ଏକାଠି ହେଇ ଯଦି ଲଢ଼ିବା, ତାମାନେ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ ଆନ୍ଦୋଳନକୁ ସମର୍ଥନ କରିଥିଲେ। 8 ନମ୍ବର ପାଖକୁ ଯିବା, ଆଉ ଡେରି କରିବାନି, ସମୟ ନଷ୍ଟ କରିବାନି। ଦେଖନ୍ତୁ କ'ଣ ଅଛି। 1920 ଜୁନ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକ ବସିଥିଲା? ସବୁ ଦଳ ଆସି ମିଶିଥିଲେ, ଗୋଟେ ବୈଠକ ହୋଇଥିଲା 1920 ମସିହା ଜୁନ 9ରେ। କେଉଁଠି ହେଇଥିଲା ଆପଣଙ୍କର? ଦେଖନ୍ତୁ, ଚଣ୍ଡିଗଡ଼, ହାଇଦ୍ରାବାଦ, ପୁନେ ନା ଆହ୍ଲାବାଦ? ଆପଣଙ୍କର ଖିଲାଫତ କମିଟି ହେଇଥିଲା। ଖିଲାଫତ କମିଟିର ସଭାପତି ହେଇଥିଲେ ମହାତ୍ମା ଗାନ୍ଧୀ 1919 ମସିହା ନଭେମ୍ବର ମାସରେ। ଏବଂ ଗାନ୍ଧିଜୀ କ'ଣ କରିଥିଲେ? ପରାମର୍ଶ ଦେଇଥିଲେ ଯେ ନିଖିଳ ଭାରତ ଖିଲାଫତ କମିଟିକୁ ଯେ ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ, ଇଂରେଜ ସରକାରଙ୍କୁ ସାହାଯ୍ୟ କରନ୍ତୁ ନାହିଁ, ଅସହଯୋଗ ଆନ୍ଦୋଳନ ଆରମ୍ଭ କରନ୍ତୁ। ଏଇ ଯେଉଁଥିପାଇଁ ଆପଣଙ୍କର 1920 ଜୁନ 9 ତାରିଖରେ ଆହ୍ଲାବାଦ ଠାରେ ଗୋଟିଏ ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଠି ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି କ'ଣ କରିଥିଲା? ଇଂରେଜ ସରକାରଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏବଂ ଯଦି ଆମେ କହିବା କ'ଣ ନା ମୁସଲିମ ଲିଗ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ ନା ନାହିଁ? ତାପରେ ଯିବା ପ୍ରଶ୍ନ ନମ୍ବର 9। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଦେଖନ୍ତୁ, ଏଇଠି ପରୀକ୍ଷାରେ ଆସିବ, ହଣ୍ଟର କମିଟି ବିଷୟରେ ଲେଖନ୍ତୁ। ଆପଣ ଏହାକୁ କେବଳ ଭାବନ୍ତୁନି ଯେ ଏକ ମାର୍କିଆ, ଏଇଟା ମଧ୍ୟ ଆପଣଙ୍କର 2 ମାର୍କିଆ ହେବ, ଏଇଟା ମଧ୍ୟ ଆପଣଙ୍କର 3 ମାର୍କିଆ ହେଇପାରିବ, ଏଇଟା ମଧ୍ୟ ଆପଣଙ୍କର 4 ମାର୍କିଆ ହେଇପାରିବ। ତେଣୁ ଭଲ ଭାବରେ ଟିକେ ସାଙ୍ଗମାନେ ଶୁଣିବା। କ'ଣ ହେଇଛି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେତେବେଳେ ହେଇଛି, ସମସ୍ତେ ଦାବି କଲେ ଗୋଟେ ତଦନ୍ତ ହଉ ଏବଂ ସରକାର ଗୋଟେ ତଦନ୍ତ କରିବା ପାଇଁ ଗୋଟେ କମିଟି ନିଯୁକ୍ତ କଲେ, ଯାହାର ନାଁ ଥିଲା ହଣ୍ଟର କମିଟି। ଏହା ନାଁ କାହିଁକି ହଣ୍ଟର କମିଟି ଥିଲା? କ'ଣ ହଣ୍ଟର କରିବା ପାଇଁ? ହଣ୍ଟ ଶିକାର କରିବା ପାଇଁ ନାଇଁ। କାହିଁକି ଥିଲା ନା ଏଥିରେ ଏହାର ନେତୃତ୍ୱ କିଏ ନେଇଥିଲେ? ଲର୍ଡ଼ ହଣ୍ଟର ନେଇଥିଲେ। ଲର୍ଡ଼ ଲର୍ଡ଼ ହଣ୍ଟର ଏହାର ନେତୃତ୍ୱ ନେଇଥିଲେ। ତେଣୁ ତାର ନାଁ ଥିଲା ହଣ୍ଟର କମିଟି। କାହିଁକି ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ। କେବେ ହେଇଥିଲା? ଦେଖନ୍ତୁ, ଏଇ ଡେଟ୍ ଗୁଡ଼ା ଟିକେ ଦେଖିଦେବା। କେବେ ହେଇଥିଲା ନା ଆପଣଙ୍କର 1919 ଅକ୍ଟୋବର 14ରେ ହେଉଥିଲା। ଏବଂ ଯେଉଁ କମିଟି କ'ଣ କରିଥିଲା, ଯିଏ ମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଯିଏ ମୁଖ୍ୟ ଥିଲେ, ମାନେ ଜେନେରାଲ ଡାୟାର, ତାଙ୍କ କାର୍ଯ୍ୟକୁ ଓଲଟି ଅନୁମୋଦନ କରିଥିଲା ନା ନାଇଁ? ଏବଂ ଯେଉଁ କମିଟି ଗୋଟେ ଧୂଆଁ ବାଣ ଥିଲା, ମନେ ରଖିଥିବେ, ଧୂଆଁ ବାଣ। ତାହେଲେ କେଉଁ କମିଟି ଗୋଟେ ତିଆରି କରିବା ଗୋଟେ ଧୂଆଁ ବାଣ ଥିଲା? ହଣ୍ଟର କମିଟି। କାହା ନେତୃତ୍ୱରେ ହେଇଥିଲା? ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ହେଇଥିଲା। କେବେ ହେଇଥିଲା? 1919 ଅଗଷ୍ଟ, ଏ ଯେଉଁ ଅକ୍ଟୋବର 14ରେ ହେଇଥିଲା ନା ନାଇଁ? ଆଚ୍ଛା, ତାପରେ ଯିବା ପ୍ରଶ୍ନ ନମ୍ବର 10 ପାଖକୁ। କେବେ ନାଗପୁର ଠାରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ଦେଖନ୍ତୁ ସାଙ୍ଗମାନେ, ଏଇଭଳି ପ୍ରଶ୍ନ ଆସିବ, ଭେରି ଇମ୍ପୋର୍ଟାଣ୍ଟ। ନାଗପୁର ଅଧିବେଶନ, ଯେଉଁଠିକି ଆମର ଗୋପବନ୍ଧୁ ବାବୁ ଏବଂ ଓଡ଼ିଶାରୁ 35 ଜଣ ଯାଇଥିଲେ, ମନେ ଅଛି ନା ନାହିଁ? ଓଡ଼ିଶା କଥା ତ ଆଜି ଆମେ ଆଲୋଚନା କରିବାନି। ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଶା କଥା, ଓଡ଼ିଶାଟା ଯଦି ଆପଣ କହିବେ ସାର୍ ସର୍ଟ ଟାଇପ୍ କେଉଁଥିରୁ ବେଶୀ ଆସେ, ମୁଁ ଆପଣଙ୍କୁ କହିବି ଓଡ଼ିଶା ଅସହଯୋଗ ଆନ୍ଦୋଳନ ସମୟରେ ବା ଅସହଯୋଗ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ, ସେଇଟାରୁ ବହୁତ ସର୍ଟ ଟାଇପ୍ ଆସେ। ମିଶ୍ର ପ୍ରେସ୍, ଆପଣଙ୍କର କନିକା ପ୍ରଜା ବିଦ୍ରୋହ, ମାନେ କେଉଁଠି କେଉଁ ଆଶ୍ରମ, ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ, ଆମେ ଯଦି ଦେଖିବା ଯେଉଁ ଘରୋଇ ନ୍ୟାୟାଳୟ, ଏଇଭଳି ଭାବରେ ବହୁତ ପ୍ରଶ୍ନ ଆସିବ ଆପଣଙ୍କ ସେଇଠୁ। ଏଠୁ ମଧ୍ୟ ଆସିଛି, ଏଠୁ ମଧ୍ୟ ଆସିବ। ଆପଣମାନେ ପ୍ରଥମ ଅଧ୍ୟାୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ତେବେ ଦେଖନ୍ତୁ, ଆପଣଙ୍କର ନାଗପୁର ଠାରେ କଂଗ୍ରେସର ବାର୍ଷିକ ଅଧିବେଶନ କେବେ ହେଇଥିଲା ନା ମୁଁ ଆପଣଙ୍କୁ କହିଛି ଯେ 1920 ଜୁନ୍ ମାସରେ କ'ଣ ହେଲା। ଆମେ ଟିକେ ତାରିଖ ଗୁଡ଼ା ସାଙ୍ଗମାନେ ଟିକେ ଦେଖିଦେବା, ମସିହା ଗୁଡ଼ା ଦେଖିଦେବା। ଖାଲି ସାଙ୍ଗେ ସାଙ୍ଗେ ମୁଁ କହିଦେଉଛି, ଆପଣମାନେ ବେଶୀ ମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଟିକେ ଶୁଣନ୍ତୁ। 1920 ଜୁନ୍ 9ରେ ଆମେ ଜାଣିଛେ ଗୋଟେ ସର୍ବଦଳୀୟ ବୈଠକ ବସିଥିଲା ଆହ୍ଲାବାଦରେ ଖିଲାଫତ କମିଟିର ଆୟୋଜନରେ ନା ନାଇଁ? 1920 ଅଗଷ୍ଟ 1ରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1920 ସେପ୍ଟେମ୍ବରରେ କ'ଣ ହେଇଥିଲା? ଆପଣଙ୍କର କଲିକତା ଠାରେ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା ଜାତୀୟ କଂଗ୍ରେସର, ଯେଉଁଠିକି ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବରେ ଗୃହୀତ କରିଥିଲା। 1920 ଡିସେମ୍ବରରେ ଆପଣଙ୍କର କ'ଣ ହେଇଥିଲା? ଆପଣଙ୍କର ହେଇଥିଲା ନାଗପୁର ଅଧିବେଶନ, ଯେଉଁଠିକି ମାନେ ଜାତୀୟ କଂଗ୍ରେସ କ'ଣ କରିଥିଲା? ଅସହଯୋଗ ଆନ୍ଦୋଳନକୁ ଅନୁମୋଦିତ କରିଥିଲା ନା ନାଇଁ? ଏବଂ ଗାନ୍ଧିଜୀଙ୍କ ନେତୃତ୍ୱରେ ଏହା ଚାଲିବ ବୋଲି ନିଷ୍ପତ୍ତି ନେଇଥିଲା। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 11 ପାଖକୁ, ଦେଖିବା କ'ଣ ଅଛି। କେଉଁ ଆଇନ ଅନୁସାରେ ଭାରତରେ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା? ଦେଖନ୍ତୁ ସାଙ୍ଗମାନେ, କେଉଁ ଆଇନ ଚାଲିବାରୁ ଏଇଭଳି ଭାବରେ ଗଠିତ ହୋଇଥିଲା ନା ଆପଣଙ୍କର ଭାରତ ଶାସନ ଆଇନ 1919, ନା ରାଓଲାତ ଆଇନ 1919, ଭାରତ ଶାସନ ଆଇନ 1935, ନା ଭାରତ ସ୍ୱାଧୀନତା ଆଇନ 1947? କେଉଁ ଆଇନ ଅନୁସାରେ ଭାରତରେ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ହେଇଥିଲା? ଏହା ପୂର୍ବରୁ ମଧ୍ୟ ହୋଇଥିଲା ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ, ହିନ୍ଦୁ ମୁସଲମାନ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ହେଇଥିଲା। କିନ୍ତୁ କେଉଁ ଆଇନ ବଳରେ? ଆମେ ଯଦି ଦେଖିବା, ଶିଖ ଆଉ ଆମର ହେଇଥିଲା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ, ଆପଣଙ୍କର ଭାରତ ଶାସନ ଆଇନ 1919। ଏଟାକୁ କି ଶାସନ ଆଇନ କୁହାଯାଏ? ଆଉ ମଧ୍ୟ ଏହାକୁ କୁହାଯାଏ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର। ମନେ ରଖିଥିବେ, ଭାରତ ଶାସନ ଆଇନ 1919କୁ କୁହାଯାଏ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ଯାହାକୁ 1919 ଡିସେମ୍ବର 23 ତାରିଖଠୁ ପ୍ରଚଳିତ କରାଯାଇଥିଲା ଏବଂ ଯେଉଁଥିରେ ଚାରିଟା ଥିଲା। ମନେ ରଖିବେ ସାଙ୍ଗମାନେ, ଚାରିଟା ବ୍ୟବସ୍ଥା ଥିଲା। ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି। ଆଚ୍ଛା, ରିଭିଜନ ବି ହେଇଯିବ ନା? ରିଭିଜନ ହେଇଯିବ। ଆପଣ କହୁଛନ୍ତି ସାର୍ ରିଭିଜନ ଭିଡ଼ିଓ ଆଣନ୍ତୁ, ଏଇଟା ଆମର ରିଭିଜନ ଭିଡ଼ିଓ ହେଇଯିବ ଏକାଥରେ। ଆଉ କ'ଣ କ'ଣ ହେଇଥିଲା ଦେଖନ୍ତୁ ନା, ଆପଣଙ୍କର ପ୍ରଥମ କଥା ହେଇଥିଲା ଏଥିରେ ଦ୍ୱୈତ ଶାସନର ବ୍ୟବସ୍ଥା ଥିଲା। ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ଥିଲା। ରାଜ୍ୟପାଳଙ୍କ ଅଧୀନରେ କିଛି କ୍ଷମତା ଥିଲା ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଥିଲା, ମନ୍ତ୍ରିମଣ୍ଡଳ ପାଖରେ ମଧ୍ୟ କିଛି କ୍ଷମତା ଥିଲା ଯେଉଁଟା କମ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଥିଲା, ଯେଉଁଥିପାଇଁ କି ଜାତୀୟ କଂଗ୍ରେସ କ'ଣ ଥିଲା, ଯେଉଁଟାକୁ ଭାବିଥିଲା ଯେ ସନ୍ତୋଷଜନକ ନୁହେଁ ନା ନାଇଁ, ତେଣୁ ଆନ୍ଦୋଳନ କରିଥିଲା, ଅସହଯୋଗ ଆନ୍ଦୋଳନ କରିଥିଲା। ଏବଂ ଏଥିରେ ଆଉ ଗୋଟେ ବ୍ୟବସ୍ଥା ଥିଲା କ'ଣ ନା ଭାଇସରାୟ ଏବଂ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ପାର୍ଲାମେଣ୍ଟ ପାଖରେ ଉତ୍ତରଦାୟୀ ରହିଥିଲେ। ତୃତୀୟ କଥା କ'ଣ ଥିଲା? ଏଇ କଥାଟା ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ମାନେ ହିନ୍ଦୁ ମୁସଲମାନ ଥିଲା। ପୁଣି ଇଂରେଜ ସରକାର କ'ଣ କଲେଣି? ମାନେ ଯେଉଁ ବାଣ୍ଟି ଦିଅ ଶାସନ କର, ସେଇଭଳି ଭାବରେ ଆପଣଙ୍କର ଶିଖ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ଗଠିତ କରିଦେଲେଣି। ଏବଂ ଆଉ ଗୋଟେ କ'ଣ ଥିଲା? ଭୋଟ ଦାନ ଅଧିକାରକୁ ସଂକୁଚିତ କରି ଦିଆଯାଇଥିଲା। ଏଇ ଚାରିଟା କଥା ଟିକେ ମନେ ରଖିବେ। ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ, ଭାରତୀୟ ଯେଉଁ ଭାଇସରାୟ ଆଉ କାର୍ଯ୍ୟକାରୀ ପରିଷଦ ଭାରତ ସଂସଦୀୟ ପରିବର୍ତ୍ତେ ବ୍ରିଟିଶ ପାର୍ଲାମେଣ୍ଟ ନିକଟରେ ଉତ୍ତରଦାୟୀ ଥିଲେ। ଆପଣଙ୍କର ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀ ହୋଇଥିଲା, ଶିଖ ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏବଂ ଆପଣଙ୍କର ଭୋଟ ଦାନ ଅଧିକାରକୁ ସଂକୁଚିତ କରି ଦିଆଯାଇଥିଲା ନା ନାଇଁ? ଆଚ୍ଛା, ରାଓଲାତ ଆଇନ ତ ତମେ ଜାଣିଛ ସମସ୍ତେ। ରାଓଲାତ ଆଇନରେ କ'ଣ ହେଇଥିଲା? ବିନା ବିଚାରରେ କାରାଦଣ୍ଡ କରିହେବ ନା ନାଇଁ? ଭାରତ ଶାସନ ଆଇନ 1935ରେ ଆମ ଓଡ଼ିଶା ହେଇଥିଲା, ଓଡ଼ିଶା ପ୍ରଦେଶ ହେଇଥିଲା। ଭାରତ ସ୍ୱାଧୀନତା ଆଇନ 1947ରେ ଭାରତକୁ ସ୍ୱାଧୀନ ମିଳିଥିଲା। ଭାରତ ପାକିସ୍ତାନ ଦୁଇଟି ରାଷ୍ଟ୍ର ହୋଇଥିଲେ ଏବଂ ଇଂରେଜମାନେ ଏ ଦେଶରୁ ଚାଲିଥିଲେ, ଆମେ ଦେଖିଥିଲେ। ତାପରେ ଯିବା 12 ନମ୍ବର, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ କ'ଣ ଅଛି। ଚୌରି ଚୌରା ଥାନାରେ ସାଧାରଣ ଲୋକମାନେ କେବେ ନିଆଁ ଲଗେଇଦେଲେ? ମହାତ୍ମା ଗାନ୍ଧୀ କହୁଛନ୍ତି ସତ୍ୟାଗ୍ରହ ମାଧ୍ୟମରେ ଯିବା, ସତ୍ୟ ଅହିଂସା କରିବା ନା ନାଇଁ, ଏବଂ କିଛି ଆମେ ହିଂସାତ୍ମକ କାର୍ଯ୍ୟକଳାପ କରିବାନି। କିନ୍ତୁ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲୁଛି, ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଚୌରି ଚୌରା ଥାନାରେ କ'ଣ କରିଛନ୍ତି? ନିଆଁ ଲଗେଇ ଦେଇଛନ୍ତି। କେବେ ଲଗେଇ ଦେଇଛନ୍ତି? ଆଚ୍ଛା, କାହିଁକି ଲଗେଇ ଦେଇଛନ୍ତି ଆମେ ଆଲୋଚନା କରିସାରିଥିଲେ ଭିଡ଼ିଓରେ, ପାଠରେ ଦେଖିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I button ତା ଲିଙ୍କ୍ ଦେଇଛି ବା ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଅଛି, ଯାଇକି ଦେଖି ନିଅନ୍ତୁ। ହେଲା, ଭଲ ଭାବରେ ବୁଝିଯିବେ। ଆମେ ଏତେ କଥା ଆଜି ଡିଟେଲ୍ସ ଆଲୋଚନା କରିବାନି, କେବଳ ଆମେ ଦେଖିବା କ'ଣ ହେଇଛି ନା ଆମେ ଜାଣିଛେ। ଦେଖନ୍ତୁ ମସିହା ଗୁଡ଼ା କ'ଣ ଅଛି। 1922 ଫେବୃଆରୀ 1ରେ ମହାତ୍ମା ଗାନ୍ଧୀ ଚେତାବନୀ ଦେଲେ ଇଂରେଜ ସରକାରକୁ ଯେ 7 ଦିନ ଭିତରେ କ'ଣ କରନ୍ତୁ, ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରନ୍ତୁ ଯାହାକୁ ବନ୍ଦୀ କରିଛନ୍ତି ଏବଂ ସମସ୍ତ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉ। ଏଇଟା ଘୋଷଣା କରିଥିଲେ। 7 ଦିନ ଭିତରେ ଯଦି ନଦେବେ, ତାହେଲେ ଆଇନ ଅମାନ୍ୟ କରାଯିବ ବୋଲି ମହାତ୍ମା ଗାନ୍ଧୀ ଚେତାବନୀ ଦେଇଥିଲେ ଫେବୃଆରୀ 1ରେ। କିନ୍ତୁ 7 ଦିନ ପୁରିନି, ଫେବୃଆରୀ 5ରେ କ'ଣ ହେଲା ନା ଆପଣଙ୍କର ଯେଉଁ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଯେଉଁ ଚୌରି ଚୌରା ନାମକ ଥାନା ଥିଲା, ସେଠି କ'ଣ କଲେ ନା ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ, ଯାହାଫଳରେ କେତେ ଜଣଙ୍କର ମୃତ୍ୟୁ ହୋଇଥିଲା, ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? ଆପଣଙ୍କର 22 ଜଣ ପୋଲିସ, 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ନା ନାଇଁ? ଏବଂ ଯାହାଫଳରେ ମହାତ୍ମା ଗାନ୍ଧୀ କ'ଣ କଲେ? 1922 ମସିହା ଫେବୃଆରୀ 12 ତାରିଖରେ ଏହି ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରିଦେଲେ। କାହିଁକି କରିଦେଲେ ନା ମହାତ୍ମା ଗାନ୍ଧୀ ଭାବିଲେ ଯେ ଯେପର୍ଯ୍ୟନ୍ତ ଲୋକମାନେ, ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ମାନେ ପ୍ରସ୍ତୁତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ କରିବେ ନାହିଁ ଏବଂ ସେଇଠୁ ସେ ବନ୍ଦ କରିଦେଲେ, ସ୍ଥଗିତ କରିଦେଲେ ନା ନାହିଁ? ଏବଂ 1922 ମସିହା ମାର୍ଚ୍ଚ 10 ତାରିଖରେ କ'ଣ କରାଗଲା? ମହାତ୍ମା ଗାନ୍ଧୀଙ୍କୁ ଗିରଫ କରାଗଲା। 6 ବର୍ଷ ପାଇଁ, 6 ବର୍ଷ ପାଇଁ ଜେଲ ଦଣ୍ଡ ତାଙ୍କୁ ଦିଆଯାଇଥିଲା। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 13 ପାଖକୁ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆଲୋଚନା ମୁଁ କରିବିନି ସାଙ୍ଗମାନେ, କରିସାରିଛି। ଭୀମରାଓ ଆମ୍ବେଦକର ଆଇନ ମନ୍ତ୍ରୀ ଥିଲେ ପ୍ରଥମ ସ୍ୱାଧୀନ ଭାରତର। ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ମୌଲାନା ଆବୁଲ କାଲାମ ଆଜାଦ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ। ଏବେ ତ ଆଉ ଉପପ୍ରଧାନମନ୍ତ୍ରୀ ପୋଷ୍ଟ ନାହିଁ। ଉପପ୍ରଧାନମନ୍ତ୍ରୀ ଥିଲେ, ତା ସାଙ୍ଗରେ ଗୃହମନ୍ତ୍ରୀ ଥିଲେ, ଆମେ ଦେଖିଛେ ନା ନାଇଁ? ଯାହାକୁ ଦିଆଯାଇଥିଲା ଦେଶୀୟ ରାଜ୍ୟଗୁଡ଼ିକୁ ମିଶ୍ରଣ କରିବା ପାଇଁ ଏବଂ ସେ ମିଶାଇଥିଲେ, ଯାହା ପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବିସ୍ମାର୍କ ବୋଲି, ଲୌହ ପୁରୁଷ ବୋଲି କୁହାଯାଉଥିଲା ତାଙ୍କୁ ନା, ଲୌହ ମାନବ। ତାପରେ ଦେଖନ୍ତୁ 14 ନମ୍ବର, ଅସହଯୋଗ ଆନ୍ଦୋଳନ ଘୋଷଣା କେଉଁ ନେତାଙ୍କର ଦେହାନ୍ତ ହୋଇଥିଲା? ଯେଉଁଦିନ ଅସହଯୋଗ ଆନ୍ଦୋଳନକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରାଗଲା, 1920 ମସିହା ଅଗଷ୍ଟ 1 ତାରିଖରେ, ସେଇଦିନ କାହାର ମୃତ୍ୟୁ ହୋଇଥିଲା? କିଏ, କେଉଁ ନେତାଙ୍କର ଦେହାନ୍ତ ହୋଇଥିଲା? ଆପଣଙ୍କର ବାଲ ଗଙ୍ଗାଧର ତିଲକ। ଏବଂ ତାଙ୍କ ସ୍ମୃତିରେ ଗୋଟେ ପାଣ୍ଠି ହେଇଥିଲା, ତିଲକ ସ୍ୱରାଜ ପାଣ୍ଠି। ଏବଂ ଆମେ ଯଦି କହିବା, ତାଙ୍କ ସ୍ମୃତିରେ ତ ସେଇ ପାଣ୍ଠି ହେଇଥିଲା। ଦ୍ୱିତୀୟ କଥା ଆଉ କ'ଣ ହେଇଥିଲା ନା ଯେଉଁ 1920 ଅଗଷ୍ଟ 1 ତାରିଖରେ ଗୋଟେ ହେଲା ଶୋକ ପାଳନ ପାଇଁ ଏବଂ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ହେଇଥିଲା, ଶୋଭାଯାତ୍ରା ହୋଇଥିଲା, ମନେ ରଖିଥିବେ। ତାପରେ ଯିବା 15 ନମ୍ବର ପାଖକୁ, ଆଉ ଅଳ୍ପ ରହିଲା। ଖଲିଫା ବ୍ୟବସ୍ଥାର ଉଚ୍ଛେଦ କେବେ କରାଯାଇଥିଲା? ଦେଖନ୍ତୁ ସାଙ୍ଗମାନେ, ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଇଗଲା ତୁର୍କୀରେ, ଆଉ ଖଲିଫା ବ୍ୟବସ୍ଥା ରହିଲାନି 1900, ଆଚ୍ଛା କହିବିନି, ପଛେ କହିବି, ଟିକେ ଆଲୋଚନା କରିଦେବା। ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ, ମନେ ରଖିଥିବେ, ତୁର୍କୀରେ କାହା ନେତୃତ୍ୱରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଯାଇଥିଲା? ମୁସ୍ତାଫା କମାଲ ପାଶା। ମନେ ରଖିଥିବେ, ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। କେଉଁ ମସିହାରେ? 1922 ମସିହାରେ। ଯାହାଫଳରେ ସେଠି କ'ଣ ରହିଲାନି? ଆଉ ଖଲିଫା ବ୍ୟବସ୍ଥା ରହିଲାନି, ଖଲିଫା ବ୍ୟବସ୍ଥାର ଉଚ୍ଛେଦ କରାଗଲା ନା ନାଇଁ? ତାପରେ ଯିବା 16 ନମ୍ବର ପାଖକୁ। ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ କେବେ ଘୋଷଣା କରାଯାଇଥିଲା? ଯେଉଁଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ମାନେ ଦେହାନ୍ତ ହୋଇଥିଲା, ମୃତ୍ୟୁ ହୋଇଥିଲା, ସେଇଦିନ। କେଉଁ ଦିନ? ଆପଣଙ୍କର 1920 ମସିହା ଅଗଷ୍ଟ 1 ତାରିଖରେ, ସେଇଦିନ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ମନେ ରଖିଥିବେ। ଏବଂ ତାପରେ ଯିବା ପ୍ରଶ୍ନ ନମ୍ବର 17। ବ୍ରିଟିଶ ଜନସାଧାରଣ ଜେନେରାଲ ଡାୟାରଙ୍କ ପାଇଁ କେତେ ହଜାର ପାଉଣ୍ଡ ପରିମାଣର ଅର୍ଥ ସଂଗ୍ରହ କରିଥିଲେ? ଜେନେରାଲ ଡାୟାର ଯିଏକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କରିଥିଲେ 1919 ଏପ୍ରିଲ 13 ତାରିଖରେ ନା ନାଇଁ? ଏବଂ ଯେଉଁଥିପାଇଁ ଗୋଟେ ତଦନ୍ତ କମିଟି ହେଇଥିଲା ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ। କିନ୍ତୁ ଲର୍ଡ ହଣ୍ଟର ଯେଉଁ କମିଟି କରିଥିଲେ, ସେଇ କମିଟି ଗୋଟେ ଧୂଆଁବାଣ ଥିଲା। ଏବଂ ବ୍ରିଟିଶ ଲର୍ଡସ ସଭା ଜେନେରାଲ ଡାୟାରଙ୍କର କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ଯାହା ପାଇଁ ବ୍ରିଟିଶ ଜନସାଧାରଣ କେତେ ଅର୍ଥ ସଂଗ୍ରହ କରିପାରିଥିଲେ? କେତେ ହଜାର ପାଉଣ୍ଡ? 30,000 ପାଉଣ୍ଡ ଅର୍ଥ ସଂଗ୍ରହ କରିପାରିଥିଲେ ନା ନାଇଁ? ଦେଖନ୍ତୁ, ସେ କେତେ ବଡ଼ ହିଂସାକାଣ୍ଡ, ହତ୍ୟାକାଣ୍ଡ କରିକି ଯାଉଛନ୍ତି, କିନ୍ତୁ ବ୍ରିଟିଶ ଲର୍ଡସ ସଭା ତାଙ୍କୁ କିଭଳି ସମ୍ମାନ କରୁଛି। ଭାରତୀୟମାନେ ସାଙ୍ଗମାନେ ସହିଥାନ୍ତେ କି? ଆରମ୍ଭ କରିଦେଲେ ଅସହଯୋଗ ଆନ୍ଦୋଳନ ନା ନାଇଁ? ତାପରେ ଦେଖନ୍ତୁ, କେଉଁ ଘଟଣାରୁ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା? ଖିଲାଫତ ଆନ୍ଦୋଳନ ସରିଗଲା କ'ଣ? ଦେଖନ୍ତୁ, ଚୌରି ଚୌରା ଅଗ୍ନିକାଣ୍ଡ ହେତୁ କ'ଣ ହେଲା ଆପଣଙ୍କର? ଚୌରି ଚୌରା ଅଗ୍ନିକାଣ୍ଡ ହେତୁ କ'ଣ ହେଲା ନା ଆପଣଙ୍କର ଯଦି ଆମେ କହିବା ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଥିଲା ନା ନାଇଁ? ଚୌରି ଚୌରା ଅଗ୍ନିକାଣ୍ଡ କେବେ ହେଇଥିଲା? 1922 ମସିହା ଫେବୃଆରୀ 5ରେ। ସ୍ଥଗିତ କରାଗଲା କେବେ ଅସହଯୋଗ ଆନ୍ଦୋଳନକୁ? 1922 ମସିହା ଫେବୃଆରୀ 12ରେ। ବୁଝିପାରୁଛନ୍ତି ନା? ଆଚ୍ଛା, ତାହେଲେ ଏ କଥାଟା ନୁହେଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାରୁ ଏଟା ନା ମହାତ୍ମା ଗାନ୍ଧୀ ସମର୍ଥନ ନ ଦେବାରୁ। ମହାତ୍ମା ଗାନ୍ଧୀ କ'ଣ ଖିଲାଫତ ଆନ୍ଦୋଳନକୁ ସମର୍ଥନ ଦେଉନଥିଲେ? ଦେଇଥିଲେ ନା। ହିନ୍ଦୁ ମୁସଲମାନଙ୍କୁ ଏକାଠି କରିବା ପାଇଁ ତାର ସଭାପତି ବା ହେଇଥିଲେ ନିଖିଳ ଭାରତ ଖିଲାଫତ କମିଟିର। ଏବଂ ମୁସଲମାନମାନଙ୍କର ଅବହେଳା, ମୁସଲମାନ ମାନେ ତ ଅବହେଳା କରିନାହାନ୍ତି। ତାହେଲେ କେଉଁଟା ଆପଣଙ୍କର? ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାରୁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାରୁ କ'ଣ ହେଲା ନା ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। ଯିବା 19 ନମ୍ବର ପାଖକୁ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ କ'ଣ କେଉଁଟା ଥିଲା? ତିନିଟା କଥା ଦେଖନ୍ତୁ ସାଙ୍ଗମାନେ, ମନେ ରଖିବେ। ଗୋଟେ ହେଉଛି ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କେବେ କରିଥିଲେ? ଦକ୍ଷିଣ ଆଫ୍ରିକାରେ କରିଥିଲେ। କେବେ କରିଥିଲେ? କେଉଁ ଆଇନ ବିରୁଦ୍ଧରେ? ଆପଣଙ୍କର ଥିଲା ଯେଉଁ ଆଙ୍ଗୁଳି ଛାପ, ଆଙ୍ଗୁଳି ଛାପ ଆଇନ ବିରୁଦ୍ଧରେ 1906 ମସିହାରେ। 1906 ମସିହାରେ ପ୍ରଥମ ଥର ପାଇଁ ସେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ। ଏବଂ ଭାରତରେ ତାଙ୍କର ପ୍ରଥମ ଆନ୍ଦୋଳନ କେଉଁଟା ଥିଲା? ଚମ୍ପାରନ ଆନ୍ଦୋଳନ। ଭାରତରେ ସଂଗଠିତ ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା ଥିଲା? ଆପଣଙ୍କର ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଜାତୀୟ ସ୍ତରୀୟ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଥିଲା ଭାରତର ପ୍ରଥମ ଆନ୍ଦୋଳନ, ଭାରତରେ ସଂଗଠିତ ହେଇଥିବା ପ୍ରଥମ ଆନ୍ଦୋଳନ। ଆଙ୍ଗୁଳି ଛାପା ଆଇନ ବିରୁଦ୍ଧରେ ଆନ୍ଦୋଳନ ଥିଲା ତାଙ୍କର ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିବା ଆନ୍ଦୋଳନ। ଏବଂ ଗଣ ଆନ୍ଦୋଳନ ଥିଲା କେଉଁଟା? ଆପଣଙ୍କର ଅସହଯୋଗ ଆନ୍ଦୋଳନ ଥିଲା ତାଙ୍କର ଗଣ ଆନ୍ଦୋଳନ ନା ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କ'ଣ ଥିଲା? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସମୟରେ ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ? କିଏ? ଗାନ୍ଧିଜୀ କହିଥିଲେ ନା, କାହାକୁ କହିଥିଲେ? ଷ୍ଟୁଡେଣ୍ଟସ୍ ବା ଆମ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି ପିଲାମାନେ, ତାଙ୍କୁ କହିଦେଇଥିଲେ ଯେ ବିଦ୍ୟାଳୟକୁ ପରିତ୍ୟାଗ କର, ବିଦ୍ୟାଳୟକୁ ବର୍ଜନ କର। ଆଇନଜୀବୀମାନଙ୍କୁ, ଓକିଲମାନଙ୍କୁ କହିଥିଲେ ଯେ ବିଚାରାଳୟକୁ ବର୍ଜନ କର ଏବଂ ଯିଏ ଉପାଧି ପାଇଛ ଫେରସ୍ତ କର, ପଦବୀରୁ ଇସ୍ତଫା ଦିଅ, ନିର୍ବାଚନ ବର୍ଜନ କର, ସରକାରୀ ଉତ୍ସବକୁ ବର୍ଜନ କର, ବିଦେଶୀ ଦ୍ରବ୍ୟକୁ ଆଉ ବିଦେଶୀ ଲୁଗାକୁ ବର୍ଜନ କର, ମହାତ୍ମା ଗାନ୍ଧୀ କହିଥିଲେ। ତେଣୁ ମହାତ୍ମା ଗାନ୍ଧୀଙ୍କ ଏଇ ଯେଉଁ ଡାକରାରେ କିଏ ଆଇନ ବ୍ୟବସାୟକୁ ଛାଡ଼ି ଦେଇଥିଲେ? ଆପଣଙ୍କର ଜବାହରଲାଲ ନେହେରୁଙ୍କର ବାପା କିଏ? ମୋତିଲାଲ ନେହେରୁ। ଆଉ ଜଣେ ଛାଡ଼ି ଦେଇଥିଲେ, ଇନଡାଇରେକ୍ଟଲି ମୁଁ କହୁଛି, ସିଏ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ, ସିଏ ମଧ୍ୟ ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ। ତାଙ୍କ ନାଁଟି କ'ଣ ଆପଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ହେଲା, ଆଉ ସମୟ ନଷ୍ଟ କରିବାନି, ଚାଲନ୍ତୁ ଯିବା 21 ନମ୍ବର ପାଖକୁ। କ'ଣ ଅଛି? କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯାଇଥିଲା? ଦେଖନ୍ତୁ ସାଙ୍ଗମାନେ, ଚୁକ୍ତି ଗୁଡ଼ାକୁ ଆମେ ଦେଖିବା। ପୁନା ଚୁକ୍ତି, ପୁନା ପ୍ୟାକ୍ଟ ଆମେ ଆଲୋଚନା କରିଛେ ଆଇନ ଅମାନ୍ୟ ଆନ୍ଦୋଳନରେ, ମହାତ୍ମା ଗାନ୍ଧୀ ଆଉ ଭୀମାରାଓ ଆମ୍ବେଦକରଙ୍କ ଭିତରେ ହୋଇଥିଲା। ସେଭର୍ସ ଚୁକ୍ତି, ତାସ୍କେଣ୍ଟ ଚୁକ୍ତି। ତାସ୍କେଣ୍ଟ ଚୁକ୍ତି ହେଇଥିଲା ଭାରତ ପାକିସ୍ତାନ ସାଙ୍ଗରେ ଯେଉଁ ଶାନ୍ତି ଚୁକ୍ତି ହେଇଥିଲା ରୁଷର ମଧ୍ୟସ୍ଥତାରେ ନା ନାଇଁ? ଆଉ ଗୋଟେ ପ୍ୟାରିସ ଚୁକ୍ତି ଆମେ ଜାଣିଛେ। ପ୍ୟାରିସ ଚୁକ୍ତି ଫଳରେ କ'ଣ ହେଇଥିଲା ଆପଣଙ୍କର ନା ଯେଉଁ ସପ୍ତବର୍ଷୀୟ ଯୁଦ୍ଧ ଲାଗିଥିଲା ଇଂଲଣ୍ଡ ଆଉ ଫ୍ରାନ୍ସ, ସେଟା ବନ୍ଦ ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ମଧ୍ୟ ଯଦି ଆମେ କହିବା ତା ମାଧ୍ୟମରେ ଭର୍ସାଇ ସନ୍ଧି ଜର୍ମାନୀ ଉପରେ ଥିଲା। ଆଉ ଗୋଟେ ହେଉଛି ଆପଣଙ୍କର ସେଭର୍ସ ଚୁକ୍ତି। ତାହେଲେ ଏଇ ଚୁକ୍ତିଟା ହେବ ଆପଣଙ୍କର ସଠିକ୍ ଆନ୍ସର, ସେଭର୍ସ ଚୁକ୍ତି। ସେଭର୍ସ ଚୁକ୍ତିରେ କ'ଣ କରାଗଲା ନା କାହା କାହା ସହିତ ହେଇଥିଲା? ଆପଣଙ୍କର ମିତ୍ର ଶକ୍ତି ଆଉ ତୁର୍କୀ, ଏଇ ଦୁଇ ଜଣଙ୍କ ଭିତରେ ହେଇଥିଲା। ଏବଂ ଯାହାଫଳରେ ତୁର୍କୀର ବହୁତ ଅଞ୍ଚଳ କ'ଣ ହେଇଥିଲା? ଯାଇଥିଲା, ମାନେ ଯଦି କହିବା ବିଖଣ୍ଡିତ ହୋଇଯାଇଥିଲା, ତୁର୍କ ସାମ୍ରାଜ୍ୟ ବିଭାଜିତ ହୋଇଥିଲା ଏବଂ ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯାଇଥିଲା। ନାଇଁ, ଅଟୋମାନ ସାମ୍ରାଜ୍ୟ କେତେ ବଡ଼ ସାମ୍ରାଜ୍ୟ ଥିଲା, କିନ୍ତୁ ତାପରେ ସେଭର୍ସ ଚୁକ୍ତି ଲଦି ଦେବାରୁ ସେ ପୁରା ଖଣ୍ଡ ବିଖଣ୍ଡିତ ହୋଇଗଲା। ଦେଖିବା କ'ଣ ଅଛି। କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା। ଭାରତ ଶାସନ ଆଇନ 1919, ଚାରିଟା ବ୍ୟବସ୍ଥା ଥିଲା, ଆମେ ଦେଖିଥିଲେ ନା ନାଇଁ? ଅଧିକ ବ୍ୟବସ୍ଥା ଥିଲା, ଆମେ ମୁଖ୍ୟ ମୁଖ୍ୟ ଚାରିଟା କଥା ଆଲୋଚନା କରିଥିଲେ। ଦ୍ୱୈତ ଶାସନ କଥା ଆଲୋଚନା କରିଥିଲେ, ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିଥିଲେ, ଭୋଟଦାନ ଅଧିକାରକୁ ସଂକୁଚିତ କରିବା କଥା ଆଲୋଚନା କରିଥିଲେ ଏବଂ ଆମେ ଦେଖିଥିଲେ ଭାରତରେ ଭାରତୀୟ ଯେଉଁ ଭାଇସରାୟ ଏବଂ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତ ସଂସଦ ପରିବର୍ତ୍ତେ ବ୍ରିଟିଶ ପାର୍ଲାମେଣ୍ଟ ପାଖରେ ଉତ୍ତରଦାୟୀ, ସେଇ କଥା ଦେଖିଥିଲେ, ଯାହାକୁ କୁହାଯାଉଥିଲା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର। ଆଚ୍ଛା, ଏଇ ଶାସନ ସଂସ୍କାର ବିଷୟରେ ଡିଟେଲ୍ସ ଜାଣିଛନ୍ତି ନା ନାହିଁ? ଯଦି ଜାଣିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଛି, ଯାଇକି ଦେଖି ନିଅନ୍ତୁ। ଦେଖନ୍ତୁ, ଏ ଯେଉଁ ଭାରତ ଶାସନ ଆଇନ 1919, ଯାହାକୁ ଆମେ କହୁଛେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ଏହାକୁ କେବେ ପ୍ରଚଳିତ କରାଗଲା? ଆପଣଙ୍କର ଡିସେମ୍ବର 23, ଡିସେମ୍ବର 1919 ଡିସେମ୍ବର 23 ଠାରୁ। ମାର୍ଚ୍ଚ 18ରେ କ'ଣ କରାଯାଇଥିଲା? 1919 ମାର୍ଚ୍ଚ 18 ରାଉଲାତ ଆଇନ ଗୃହୀତ ହୋଇଥିଲା। 1919 ଏପ୍ରିଲ 13 ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। 1919 ଅକ୍ଟୋବର 14, ଏଇ ଯେଉଁ ହତ୍ୟାକାଣ୍ଡ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ତାର ତଦନ୍ତ ପାଇଁ 1919 ଅକ୍ଟୋବର 14ରେ ଗୋଟେ ସରକାରୀ ତଦନ୍ତ କମିଟି ହେଇଥିଲା ଲର୍ଡ ହଣ୍ଟରଙ୍କର ନେତୃତ୍ୱରେ, ନା ନାଇଁ? ତାପରେ ଚାଲନ୍ତୁ ଯିବା 23 ନମ୍ବର ପାଖକୁ, ଆଉ ଡେରି କରିବାନି। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? କିଏ କହିଥିଲେ? ଯେତେବେଳେ ମହାତ୍ମା ଗାନ୍ଧୀ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଉଛନ୍ତି ନା, 1922 ମସିହା ଫେବୃଆରୀ 12 ତାରିଖରେ କଂଗ୍ରେସର କାର୍ଯ୍ୟକାରିଣୀ ପରିଷଦ, ନା ନାଇଁ, କାର୍ଯ୍ୟକାରିଣୀ ବୈଠକରେ ସେତେବେଳେ କିଏ କହିଥିଲେ? କେହି ଭାବିନଥିଲେ ଯେ ଆନ୍ଦୋଳନ ସ୍ଥଗିତ ହେବ ବୋଲି, କିନ୍ତୁ ଯେତେବେଳେ ବନ୍ଦ କରିଦେଲେ, ଏଇ ସ୍ଥଗିତ ନିଷ୍ପତ୍ତିକୁ କିଏ କହିଥିଲେ ଜାତୀୟ ବିପର୍ଯ୍ୟୟ ବୋଲି? ଆପଣଙ୍କର କିଏ? ଆମେ ଯଦି କହିବା ଅପସନ୍ ଡି, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଏହା ଏକ ଜାତୀୟ ବିପର୍ଯ୍ୟୟ ହେଇଗଲା, ନା ନାଇଁ? ତାପରେ ଯିବା ପ୍ରଶ୍ନ ନମ୍ବର 24। ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନେ ବାସନ୍ଦ କରିଥିଲେ? ସେତେବେଳେ କିଏ ଆସୁଥିଲେ ଭାରତକୁ? ସେଇ ସମୟରେ ଆସୁଥିଲେ ଆପଣଙ୍କର ୱେଲ୍ସର ଯୁବରାଜ। ୱେଲ୍ସର ଯୁବରାଜଙ୍କର ପରିଦର୍ଶନକୁ ସତ୍ୟାଗ୍ରହୀମାନେ ବାସନ୍ଦ କରିଥିଲେ। ପ୍ରଶ୍ନ ନମ୍ବର 25 କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅସହଯୋଗ ଆନ୍ଦୋଳନର କାରଣ ନୁହେଁ? ଅସହଯୋଗ ଆନ୍ଦୋଳନ କାହିଁକି ହେଇଥିଲା? ମହାତ୍ମା ଗାନ୍ଧୀ କାହିଁକି କରିଥିଲେ? ଖିଲାଫତ ଆନ୍ଦୋଳନ ଆଉ ଆମେ ଯଦି କହିବା ମୁସଲିମ ଲିଗ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସ ମିଶିକି ଯେଉଁ ଆନ୍ଦୋଳନ କରିଥିଲେ, ନା ନାଇଁ? କାହିଁକି ହେଇଥିଲା? ତାର କାରଣ କ'ଣ ଥିଲା? ଆମେ ଦେଖିଥିଲେ ଏକରେ ଖିଲାଫତ ଆନ୍ଦୋଳନ, ନା ନାଇଁ? ଖିଲାଫତ ଖଲିଫାଙ୍କୁ ସମର୍ଥନ କରି ଭାରତୀୟ ମୁସଲମାନ ମାନେ ଆନ୍ଦୋଳନ କଲେଣି, ସେଟା ମଧ୍ୟ ଥିଲା। ଆପଣଙ୍କର ହଣ୍ଟର କମିଟି ରିପୋର୍ଟ ଦେଇଥିଲା, ମାନେ ଜେନେରାଲ ଡାୟରଙ୍କର କାର୍ଯ୍ୟକୁ ସେ ଅନୁମୋଦନ କରିଥିଲା, ଯେଉଁଟାକି ଭୁଲ ଥିଲା, ନା ନାଇଁ? ତେଣୁ ଏଟା ମଧ୍ୟ ଥିଲା ତାର କାରଣ, ଏଟା ମଧ୍ୟ ଥିଲା ତାର କାରଣ। ଭାରତ ଶାସନ ଆଇନ 1919ରେ ଯେଉଁ ସବୁ ବ୍ୟବସ୍ଥା ଥିଲା, ସେ ସନ୍ତୋଷଜନକ ନଥିଲା ବା ଯଥେଷ୍ଟ ନଥିଲା, ସେଥିପାଇଁ ମଧ୍ୟ ଅସହଯୋଗ ଆନ୍ଦୋଳନ ହେଇଥିଲା, ନା ନାଇଁ? ଏବଂ ଆଉ ଗୋଟେ ହେଉଛି ରାଉଲାତ ଆଇନ। ରାଉଲାତ ଆଇନ, ଜାଲିଆନାୱାଲା ହତ୍ୟାକାଣ୍ଡ, ଏସବୁ ଥିଲା ତାର କାରଣ। କିନ୍ତୁ କେଉଁଟା ତାର କାରଣ ଥିଲା? ବଙ୍ଗଭଙ୍ଗ। ବଙ୍ଗଭଙ୍ଗ ଏଇଟା ତାର କାରଣ ନଥିଲା। ଆପଣମାନଙ୍କ ପାଇଁ ପ୍ରଶ୍ନ, ବଙ୍ଗଭଙ୍ଗ କେବେ ହେଇଥିଲା? ବଙ୍ଗ ବିଭାଜନ କେବେ ହେଇଥିଲା? କେଉଁ ମସିହାରେ ହେଇଥିଲା? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 26 ପାଖକୁ। କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ନଥିଲା? ମୁଁ କହିଦେଇଛି ଆଗରୁ, ଅସହଯୋଗ ଆନ୍ଦୋଳନ ଦୁଇ ପ୍ରକାର କାର୍ଯ୍ୟ ଥିଲା। ଗଠନମୂଳକ କାର୍ଯ୍ୟ ଥିଲା, ଆଉ ଗୋଟେ ଥିଲା ବର୍ଜନାତ୍ମକ। ଏଇ ଯେଉଁ ଅପସନ୍ ଗୁଡ଼ା ଦେଇଛି ସବୁ ବର୍ଜନମୂଳକ। ଆପଣଙ୍କର 1919 ମସିହାରେ ଯେଉଁ ଆଇନ ଅନୁସାରେ ଯେଉଁ ନିର୍ବାଚନ ହେବାକୁ ଯାଉଥିଲା, ତାହାକୁ ବର୍ଜନ କରାଯାଇଥିଲା ଏବଂ ସରକାରୀ ଉତ୍ସବକୁ ବର୍ଜନ କରାଯାଇଥିଲା, ଥିଲା ତାର କାର୍ଯ୍ୟକ୍ରମ। ଏବଂ ଯେଉଁ ଉପାଧି ସବୁ ପାଇଛନ୍ତି, ସରକାରୀ ଉପାଧି ଫେରସ୍ତ, ସରକାରୀ ପଦବୀରୁ ଇସ୍ତଫା, ଏଟା ମଧ୍ୟ ତାର କାର୍ଯ୍ୟକ୍ରମ ଥିଲା। ଏବଂ ପିଲାମାନେ ବା ଆଇନଜୀବୀମାନଙ୍କ ଦ୍ୱାରା ବିଚାରାଳୟକୁ ବର୍ଜନ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ, ଏଟା ମଧ୍ୟ ତାର କାର୍ଯ୍ୟକ୍ରମ ଥିଲା। ତାହେଲେ କେଉଁଟା ତାର କାର୍ଯ୍ୟକ୍ରମ ନଥିଲା? ନିଶା ନିବାରଣ। ନିଶା ନିବାରଣ ତାର କାର୍ଯ୍ୟକ୍ରମ ନଥିଲା। ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା, ସାଙ୍ଗମାନେ ମନେ ରଖିଥିବେ, ଚାରିଟା, ଏଇଟା ଆପଣଙ୍କର ତିନିଟା କାର୍ଯ୍ୟକ୍ରମ। ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ଭାରତ ମାନେ ଯଦି କହିବା ଅସହଯୋଗ ଆନ୍ଦୋଳନର ଗୋଟେ ଥିଲା କ'ଣ? ବିଦେଶୀ ଦ୍ରବ୍ୟ ଓ ବିଦେଶୀ ଲୁଗା ବର୍ଜନ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ଏଇ ବର୍ଷ ପଡ଼ିପାରେ। ତାପରେ ଯିବା 27 ନମ୍ବର। ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ କେବେ ଗିରଫ ହୋଇ 6 ବର୍ଷ ଜେଲ ଦଣ୍ଡ ଯାଇଥିଲେ? ଆଲୋଚନା କରିଛେ, 1922 ଫେବୃଆରୀ 12 ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ। 1922 ମାର୍ଚ୍ଚ 10, ଆଲୋଚନା କରିବି ନା ପଛେ କରିବି? ଆଲୋଚନା କରିଦେଉଛି। ଏଇ ଦିନ ଗାନ୍ଧିଜୀଙ୍କୁ ଗିରଫ କରାଯାଇଛି, 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା। 1921 ମାର୍ଚ୍ଚ 23 ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କଟକରେ ବିଶାଳ ଜନ ସମାବେଶକୁ କ'ଣ କରିଥିଲେ? ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। 1921 ଅଗଷ୍ଟ 3ରେ ଆପଣଙ୍କର ପୁରୀଠାରେ ବିଦେଶୀ ବସ୍ତ୍ରରେ ଅଗ୍ନିସଂଯୋଗ ହୋଇଥିଲା। ମନେ ଅଛି ତ? Very good. ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କେବେ ପ୍ରଚଳିତ ହେଲା? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବା ଯାହାକୁ ଆମେ କହୁଛେ ଭାରତ ଶାସନ ଆଇନ, ଭାରତ ଶାସନ ଆଇନ 1919 କହିସାରିଲିଣି ତ, ଆଉ କ'ଣ କହିବି ଆପଣଙ୍କର? 1919 ହେଉଛି ଏଇଟା ନା ନାଇଁ? ଆଚ୍ଛା, ତାପରେ ଯିବା 29 ନମ୍ବର କ'ଣ ଅଛି? ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ, ନା ଇଂରେଜ ଶାସନ କଳକୁ ଅଚଳ କରିଦେବା, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା କରିବା, ନା ଭାରତୀୟମାନଙ୍କ ଜାତୀୟତା ଭାବର ପରିଚୟ ଦେବା? ଅସହଯୋଗ ଆନ୍ଦୋଳନର ମୂଳନୀତି କ'ଣ ଥିଲା? ମୂଳନୀତି ଦେଖନ୍ତୁ, ଏଇଗୁଡ଼ିକ ମଧ୍ୟ ତାର ନୀତି ଥିଲା, କିନ୍ତୁ ମୂଳନୀତି କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ନା ନାହିଁ? ଆଚ୍ଛା, ତାପରେ ଯିବା ଲାଷ୍ଟ ପ୍ରଶ୍ନ, ଶେଷ ପ୍ରଶ୍ନ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ଅନୁଧ୍ୟାନ କରିବା ପାଇଁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? କହିସାରିଛି, ଆଉ ଅଧିକଟା ଆଲୋଚନା କରିବିନି। ଆପଣଙ୍କର ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ, ନା ନାଇଁ? ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ହେଇଥିଲା 1919 ଅକ୍ଟୋବର 14ରେ ହେଇଥିଲା, ନା ନାଇଁ? ଯେଉଁଟାକି ଧୂଆଁବାଣ ଥିଲା ଏବଂ ଆମେ ଯଦି ଦେଖିବା, ସେ ଯେଉଁ ଜେନେରାଲ ଡାୟରଙ୍କର କାର୍ଯ୍ୟକୁ ଅନୁମୋଦନ କରିଥିଲା, ନା ନାଇଁ? ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ ଏବଂ ଯଦି ଆମେ କହିବା, ବ୍ରିଟିଶ ଲର୍ଡ଼ ସେଭା ତାଙ୍କୁ ଅନୁମୋଦନ କରିଥିଲେ ତାଙ୍କ କାର୍ଯ୍ୟକୁ, ନା ନାଇଁ? ତାହେଲେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଅଲ୍ the best.